ନାରୀ ନିର୍ଯାତନା ବିଷୟରେ କାଲି ବି ଗତକାଲି ଆଲୋଚନା ହେଇଛି, ଆଡ଼ଜର୍ନମେଣ୍ଟ ମୋସନରେ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ମଧ୍ୟ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଭଳି ଭାବରେ ଗୃହ ଚାଲିବା କଥା, ଆଜି ମାନ୍ୟବର ବାଚସ୍ପତି ମହୋଦୟା ଆଡ଼ଜର୍ନମେଣ୍ଟ ଆଡ଼ମିଟ୍ କରିକି ତାପରେ କ୍ୟାନସଲ୍ କରିବା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଭଳି କେବେ ହୁଏନି, ଆସେମ୍ବଲିର ଇତିହାସରେ ଏଭଳି କେବେ ହୁଏନି। ଯେଉଁଭଳି ଭାବରେ ଆମେ ଦେଇଥିଲୁ, ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଦିବାସୀ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାର ଆଡ଼ଜର୍ନମେଣ୍ଟ ମୋସନ ଦେଇଥିଲୁ। ସରକାର ସବୁବେଳେ ପଛଘୁଞ୍ଚା ଦେଉଛନ୍ତି, କୌଣସି କଥାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଜିନିଷକୁ ସମାଧାନ କରିବା ପାଇଁ ସରକାରୀ ଦଳ କେତେବେଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ସେ ଚାହାନ୍ତେ, ଆଲୋଚନା କରିକି ସେ ଜିନିଷକୁ ସମାଧାନ କରିପାରନ୍ତେ। ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଏମିତି ହୋ ହଲ୍ଲା ଭିତରେ ହାଉସ୍ ବନ୍ଦ ହଉ। ଏକଥା ସରକାର ଚାହୁଁଛନ୍ତି, ବିଜେପି ଦଳ ମଧ୍ୟ ଚାହୁଁଛି।
ଦେଖନ୍ତୁ, ରେଭେନ୍ସା ଗର୍ଲସ ହାଇ ସ୍କୁଲର ଆପଣ ଜାଣିଛନ୍ତି, ଫେବୃଆରୀ ମାସରେ ଗୋଟେ ଛାତ୍ରୀ 15 ବର୍ଷର ସୁଇସାଇଡ୍ କରିଥିଲେ। ତାପରେ ରାତିରେ ହିଁ ପୁରା ହଷ୍ଟେଲଟାକୁ ଖାଲି କରିଦେଇଛନ୍ତି। ମାସେ ହେଇଗଲାଣି। କାଲି ଗୋଟେ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ, ପେରେଣ୍ଟସ୍ ମାନଙ୍କୁ, ଛାତ୍ରୀମାନଙ୍କୁ କି ଆଉ ଛାତ୍ରୀମାନେ ହଷ୍ଟେଲରେ ରହିବେ ନାହିଁ, ତାଙ୍କର ବ୍ୟବସ୍ଥା ବାହାରେ କରନ୍ତୁ। ତ ଏଇ ସମୟରେ 300ରୁ ଅଧିକ ଛାତ୍ରୀମାନେ ଯେତେବେଳେ 9, 10, 10thରେ ପଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିକି ରହୁଛନ୍ତି, ସେମାନେ ଏଇ ମୁହୂର୍ତ୍ତରେ କୋଉଠି ଯିବେ, କୋଉଠି ରହିବେ? ତା ସାଙ୍ଗରେ ଅଲଗା ଜାଗାରେ ଆଡମିସନ ବି ବନ୍ଦ ହେଇଯାଇଛି, ଯୋଉଥିପାଇଁ କି ଏବେ ମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ ବି ଲେଟର ଦେଇକି ତାଙ୍କୁ ଇସ୍ୟୁ ବୁଝେଇଛୁ। ସେ ଜିଲ୍ଲାପାଳଙ୍କୁ କୁହାହବ କି ଏଇଭଳି ସ୍କୁଲ କଲେଜଟା ଆଉ ଥରେ କେମିତି ହଷ୍ଟେଲଟା ଖୋଲିପାରିବ, ଛାତ୍ରୀମାନେ ପୁଣି ଫେରିକି ଆସିକି ରହିପାରିବେ ଆଉ ଛାତ୍ରୀମାନଙ୍କୁ ଠିକ ଭାବରେ ରଖିପାରିବା, ସୁରକ୍ଷା ସବୁ ବ୍ୟବସ୍ଥା କରାଯାଇପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ହାଉସ ଭିତରେ ଆପଣ ଉଠାଉଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, ଆଜି 4ଟା ଯାଏଁ ଗୃହ ମୁଲତବୀ ହେଇଗଲା, ମୁଲତବୀ ଉପରେ ଆଲୋଚନା ହେଇପାରିଲାନି, ପ୍ରଶ୍ନକାଳ ବି ଆଲୋଚନା ହେଇପାରିଲାନି।
ଦେଖନ୍ତୁ, ସରକାର
ବିଜେପି କହୁଛି ଯେ କଂଗ୍ରେସ ଏବଂ ବିଜେଡି ଏକ ଅଛନ୍ତି, ଗୃହକୁ ସେମାନେ ଚାଲୁ ଚାହୁଁନାହାନ୍ତି।
ଦେଖନ୍ତୁ, ସରକାର ଗୃହକୁ ଚଲେଇବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ତାଙ୍କର ଇସ୍ୟୁ ଗୁଡାକ ସାମ୍ନାକୁ ଆସୁ। ମହିଳା ଇସ୍ୟୁ ଡେଲି ପ୍ରତ୍ୟେକ ଦିନ ଉଠୁଛି। ଆପଣ ଦୁଷ୍କର୍ମ କଥା କୁହନ୍ତୁ କି ଏଇଭଳି ଯେମିତି ଛାତ୍ରୀମାନଙ୍କର ଇସ୍ୟୁ ଘଟିଲା, ତ ସବୁ ଜାଗାରେ ମହିଳାମାନେ କାନ୍ଦୁଛନ୍ତି ନ୍ୟାୟ ପାଇଁ। ଆଉ ଯଦି ଏଇ ଇସ୍ୟୁକୁ ସରକାର ଭାବିବେ ହାଲକା ଇସ୍ୟୁ, ସେମାନେ ଗୃହ ବନ୍ଦ କରିଦେବେ ବାରମ୍ବାର, ତାଙ୍କର ଯେମିତି ଭୁଲଟା ଲୋକଙ୍କ ସାମ୍ନାରେ ନ ଆସୁ। କିନ୍ତୁ ଆମେ ଯୋଉ ପ୍ରୋଟେଷ୍ଟଟା ଜାରି ରଖିଛୁ, ସେ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ।
ଆପଣମାନେ ଜାଣିଛନ୍ତି, ବିଜେପି ଦଳ ସରକାରକୁ ଆସିବା ପୂର୍ବରୁ ଘୋଷଣା କରିଥିଲେ ଯେ ଭାଗ ଚାଷୀମାନଙ୍କୁ ନ୍ୟାୟ ଦେବେ, ଭାଗ ଚାଷୀମାନଙ୍କୁ ଅଧିକାର ଦେବେ, ଭାଗ ଚାଷୀମାନଙ୍କୁ ହକ୍ ଦେବେ। କିନ୍ତୁ ପରୋକ୍ଷରେ ରାଜସ୍ୱ ମନ୍ତ୍ରୀ ତ ଭାଗ ଚାଷୀମାନଙ୍କୁ ସେମିତି କିଛି ସୁବିଧା ଦେବା ପାଇଁ ବ୍ୟବସ୍ଥା ନାହିଁ ବୋଲି ଆଗରୁ ଗୃହରେ ପ୍ରକାଶ କରିସାରିଛନ୍ତି। କିନ୍ତୁ ସବୁଠାରୁ କୌତୂହଳର ବିଷୟ ହେଉଛି, ଖୋଦ୍ କୃଷି ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଭାଗ ଚାଷ ସମ୍ବନ୍ଧରେ ଭିନ୍ନ ଭିନ୍ନ ଉତ୍ତର ଦେଇଛନ୍ତି। ଯେ ଗଣେଶ୍ୱର ବେହେରାଙ୍କର ଏକ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ସମୁଦାୟ ଭାଗ ଚାଷୀ ହେଉଛନ୍ତି ଓଡ଼ିଶାରେ 2,83,171 ଜଣ। ଏବଂ ତାପରେ ତାରାପ୍ରସାଦ ବାହିନୀଙ୍କର ଆଉ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଭାଗ ଚାଷୀ ସମୁଦାୟ ହେଉଛନ୍ତି 9,05,184। ତେଣୁ ସରକାର ଏପର୍ଯ୍ୟନ୍ତ ଭାଗ ଚାଷୀଙ୍କ ସଂଖ୍ୟା ନିର୍ଣ୍ଣୟ କରିନାହାନ୍ତି। ସରକାର ଭାଗ ଚାଷୀ ନାଁରେ ଭୋଟ ନେଲେ, କିନ୍ତୁ ଭାଗ ଚାଷୀମାନଙ୍କ ପାଇଁ କିଛି କଲେ ନାହିଁ। ତେଣୁ ମୁଁ ସରକାରଙ୍କ ନିକଟରେ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ଭାଗ ଚାଷୀଙ୍କୁ ଚିହ୍ନଟ କରି ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଭାଗ ଚାଷୀମାନଙ୍କର ଅଧିକାର, ଭାଗ ଚାଷୀଙ୍କ ଦାବିକୁ ମଧ୍ୟ ଦିଅନ୍ତୁ।
ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ ଏବଂ ଯାହା ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହେଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ। ସେ ସମୟରେ ଆମେ ଡିମାଣ୍ଡ କରିଥିଲୁ ଯେ ଭାଗ ଚାଷୀମାନଙ୍କୁ ଆପଣ ଯେଉଁ କିଷାନ ବିକାଶ କଥା ଆସୁଛି ବା ଆପଣଙ୍କ କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସୁଛି, ଅର୍ଥ ରାଶି ବ୍ୟବସ୍ଥା ଆସୁଛି, ବ୍ୟାଙ୍କରୁ ଯେଉଁ ତାଙ୍କୁ ଲୋନ୍ ମିଳିବା କଥା, ଭାଗ ଚାଷୀଙ୍କୁ ମିଳେ ନାହିଁ। ତେଣୁ ଭାଗ ଚାଷୀଙ୍କୁ ଗୁରୁତ୍ୱ ଦେବା ପାଇଁ ଆମେ ସେ ସମୟରେ ବାରମ୍ବାର ଦାବି କରୁଥିଲୁ। ଏ ସରକାର ଭାଗ ଚାଷୀଙ୍କ ଅଧିକାର ଉପରେ ଗୁରୁତ୍ୱାରୋପ କରୁଛି ଏବଂ ସବିଶେଷ ତଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଆପଣଙ୍କୁ ଜଣାଇ ଦିଆଯିବ।